Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSରେ ଆପଣଙ୍କର ଯେଉଁ ଷ୍ଟାଫ୍ ନର୍ସ, ANM ଆଉ ତା ସହିତ କିଛି ଆପଣଙ୍କ ଯେଉଁ ପୋଷ୍ଟ ବାହାରିଥିଲା, ତା ବିଷୟରେ ଆପଣଙ୍କ ରିଗାର୍ଡ଼ିଂ ନୋଟିସ୍ ଆସିଛି। ସେ ନୋଟିସ୍ ବିଷୟରେ ଆଜି ଆମେ ଜାଣିବା। ଷ୍ଟାଫ୍ ନର୍ସ, ANM ଆଉ ଆପଣଙ୍କର ଯେଉଁ କିଛି ପୋଷ୍ଟ ବାହାରିଥିଲା, OT, ଆପଣଙ୍କ CSST, ଆପଣଙ୍କ ଡେଣ୍ଟାଲ ଟେକ୍ନିସିଆନ୍, ତା ରିଗାର୍ଡ଼ିଂ ମଧ୍ୟ ଆମେ ଜାଣିବା ନୋଟିସ୍ କ'ଣ ରହୁଛି। ଦେଖନ୍ତୁ, ଆପଣଙ୍କ ନୋଟିସ୍ଟି ଆଇଛି ଆପଣଙ୍କର ଏବେ ଆପଣ ରିସେଣ୍ଟଲି 11/2/23, ଏବେ ଆପଣ ରିସେଣ୍ଟଲି ଆଇଛି 31 for the requirement the technical under the director ESI SIM, the pursuant indicative advertise number 456 dated 31/12/2022 for the requirement different technical post under the director ESI SIM and for the instruction received from the director ESI SIM vide a letter ଆପଣଙ୍କର ଗୋଟେ number 3 date 6/1/2023, the requirement the following four post hereby withdrawn। ଚାରୋଟି ପୋଷ୍ଟକୁ ଆପଣଙ୍କର ୱିଡ୍ରନ୍ କରାଯାଇଛି। ସେ ପୋଷ୍ଟ କ'ଣ ରହୁଛି ତା ବିଷୟରେ ଦେଖନ୍ତୁ। ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କର ANM ଆଉ ଯେଉଁ ଷ୍ଟାଫ୍ ନର୍ସ ପୋଷ୍ଟକୁ ୱିଡ୍ରନ୍ କରାଇନାହିଁ। ଏଇ ଚାରୋଟି ପୋଷ୍ଟକୁ ଆପଣଙ୍କ ୱିଡ୍ରନ୍ କରାଯାଇଛି। କ'ଣ? Operation theatre technician, dental technician, CST technician, CSST assistant। Serial number 6 indicative advertise, serial number 9, serial 10, 11, ଏଇ ଯେଉଁ ସବୁ ପୋଷ୍ଟ ବାହାରିଥିଲା, ଏଇ ଚାରୋଟି ପୋଷ୍ଟକୁ ଆପଣଙ୍କର ୱିଡ୍ରନ୍ କରାଯାଇଛି। କିନ୍ତୁ ଆପଣ ଯେଉଁ further education qualification staff nurse, ANM, ତାକୁ ଆପଣଙ୍କର କିଛି ଆପଣଙ୍କର ଇଏ ହେଇନାହିଁ। ରିଭାଇଜ୍ ଆଜ୍ ଫଲୋ। ଆପଣଙ୍କ ଷ୍ଟାଫ୍ ନର୍ସର କ'ଣ ଆପଣଙ୍କର ଯେଉଁ କହୁଥିଲେ ବା ପଚାରୁଥିଲେ ପିଲାମାନେ, ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ପିଲାମାନେ ଆପଣଙ୍କୁ କମେଣ୍ଟ କରୁଥିଲେ। ଦେଖନ୍ତୁ, ଷ୍ଟାଫ୍ ନର୍ସର କ୍ୱାଲିଫିକେସନ୍ ମେନସନ୍ ହେଇଯାଇଛି, +2 with GNM from the any INC approved institute. Candidate having the BSc nursing are also eligible. Candidate must have registered on the Nursing Board of Odisha. Nursing Board of register ହେବା ହେଇଥିବା ଦରକାର। ଆଉ BSc +2 with GNM ଆପଣ ଯେଉଁମାନେ କରିଥିବେ, ସେମାନେ ୟାକୁ ଆପ୍ଲାଏ କରିପାରିବେ। ଆଉ ANM, +2 with ANM course for any institute approved by the INC and candidate must have registered under the Nursing Board of Odisha. ଯେଉଁ ନର୍ସିଂ ବୋର୍ଡ଼ ଅଫ୍ ଓଡ଼ିଶାରୁ ଯେଉଁମାନେ +2 ୱିଥ୍ ANM କରିଥିବେ କୋର୍ସ, ସେମାନେ ବି ଆକୁ ଆପ୍ଲାଏ କରିପାରିବେ। ଆଉ ଏହାର ଯେଉଁ ଆପ୍ଲାଏ ଡେଟ୍ ଆସିନି, ସେ ବିଷୟରେ ଆଜି ଆମେ ଆପ୍ଲାଏ ଡେଟ୍ ଯେବେ ବି ଆପଣଙ୍କୁ ଆସେ advertise, all the term condition indicative advertise remain unchange। ଆପଣଙ୍କର ଯେଉଁ ଟର୍ମ କଣ୍ଡିସନ୍ ରହିଛି, ତାକୁ ରିମେନ୍ ଅନଚେଞ୍ଜ ହେଇଛି। ତ ଦେଖାଯାଉ ରିଗାର୍ଡ଼ିଂ କିଛି ଆଉ କିଛି ଆପଣଙ୍କ ଅପଡ଼େଟ୍ ଆସିଲା ANM, staff nurse, ANM ପାଇଁ। ମୁଁ ତ ଚାହୁଁଛି ଆପଣଙ୍କର ଏ ଯେଉଁ ଷ୍ଟାଫ୍ ନର୍ସ, ANM ଯେଉଁ ପୋଷ୍ଟ ଅଛି, ତା ପୋଷ୍ଟ ଗୁଡ଼ାକ ଇନକ୍ରିଜ୍ ହେଇଯାଉ, ପିଲାମାନେ ଯେମିତି ଆକୁ ଅଧିକରୁ ଅଧିକ ଆପ୍ଲାଏ କରିପାରିବେ। ଆଉ ଅନଚେଞ୍ଜ ହେଇଛି, ଏଇଟା ୱିଡ୍ରନ୍ କରାହେଇଛି କିଛିଟା ପୋଷ୍ଟ। ଆଉ ସେଇ ୱିଡ୍ରନ୍ ପୋଷ୍ଟ ଗୁଡ଼ା ଯଦି ଏଥିରେ ଆଡ଼୍ ହେଇଯାଏ, ତ ଆପଣଙ୍କର ମୁଁ ଆପଣ ଏଇଟା ଆକଳନ ଅନୁମାନ କରୁଛି, କିନ୍ତୁ ଆପଣ କ'ଣ ନୋଟିସ୍ ଆସିବ ଆ ପରେ ପରେ ଦେଖିବା ତା ବିଷୟରେ ଆମେ ଡିଟେଲ୍ସ। ଯଦି ଆସେ ଆପଣ କିଛି ଅଫିସିଆଲ ଅପଡ଼େଟ୍ ଦିଏ OSSC, ତ ଆପଣ ଯେଉଁ ଟେକ୍ନିକାଲ୍ ପୋଷ୍ଟ ବାହାରିଥିଲା ଷ୍ଟାଫ୍ ନର୍ସ, ANM, ତା ପାଇଁ ଯଦି କିଛି ରିଗାର୍ଡ଼ିଂ ଆପଣଙ୍କ ଯଦି ନୋଟିସ୍ ଆସେ, ତ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ତ ଯେଉଁମାନେ ବି ଚ୍ୟାନେଲ୍ ପ୍ରଥମ ହେଇଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.